ସାଙ୍ଗମାନେ, ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ତରୁଣ ଗାଡ଼ିରୁ ଓହ୍ଲେଇ ନିଜ ଘର ସାମ୍ନାରେ ଠିଆ ହୋଇ କୁହେ, ଏଇଟା ହେଉଛି ମୋ ଘର, ମୋ ଦୁନିଆ, ଯେଉଁଠି ତାରାଙ୍କ ସହିତ ବହୁତ ସାରା କଥା ଅଛି, ତାଙ୍କ ସହିତ ଥିବା ସ୍ମୃତିକୁ ଆଉ ତାଙ୍କ ସହିତ ଥିବା ମୋର ସମ୍ପର୍କ, ଆଉ ଆମ ତାରିଣୀଙ୍କ ସହିତ ଆମ ଖୁସିର ସଂସାର, ଯେଉଁଠି ସେ ଝିଅ ସହିତ ଆମର କୌଣସି ବି ସମ୍ପର୍କ ନାହିଁ। ଆଉ ଏପଟେ ବବଲି ତାରିଣୀ କଥା ଭାବୁଥାଏ। ଆଉ ବବଲି କୁହେ, ନା, ମୋର ତା ସହିତ କିଛି ସମ୍ପର୍କ ନାହିଁ, ହେଲେ ମୋର ଏଥିରେ କ'ଣ ଭୁଲ ରହିଲା? ମୋତେ ଏମିତି ସିଚୁଏସନ୍ରେ କାହିଁକି ପକାଉଛ ପ୍ରଭୁ, କାହିଁକି? ସେ ଝିଅର ଚେହେରା କ'ଣ ପାଇଁ ମୋ ମନରେ ବସିଯାଇଛି? କ'ଣ ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ତା ଚେହେରାକୁ କାହିଁକି ଭୁଲି ପାରୁନି, କାହିଁକି? ଆଉ ଏପଟେ ତରୁଣ କୁହେ, ଏ କିଛି ଦିନ ହେବ ତୁମେ ବହୁତ କିଛି ସହିଲଣି ତାରିଣୀ, କିନ୍ତୁ ଆଉ ନୁହେଁ। ଏବେ ମୁଁ ତୁମକୁ ଅସୁବିଧାରେ ରହିବାକୁ ଦେବିନି କି ଆଉ ନିଜେ ବି ହଇରାଣ ହେବିନି। ମୁଁ ତୁମକୁ ବୁଝେଇବି, ସେ ଝିଅ ଯିଏ ବି ହେଉଥାଉ ନା କାହିଁକି, ସେ କିନ୍ତୁ ଆମ ତାରା ନୁହେଁ। ଆମ ଜୀବନରେ କେବଳ ତାରା ହିଁ ଥିଲେ ଆଉ କେବଳ ସେ ହିଁ ରହିବେ। ଆଉ ଏପଟେ ବବଲି ତଳେ ବସିପଡ଼େ ଆଉ କାନ୍ଦି କାନ୍ଦି କୁହେ, ହେ ପ୍ରଭୁ, ମୋ ଲାଇଫ୍ରେ କ'ଣ କମ୍ କଷ୍ଟ ଥିଲା ଯେ ତୁମେ ପୁଣି ଆଉ ଗୋଟେ ଆଡ଼୍ କରିଦେଲ? କାହିଁକି ପ୍ରଭୁ, କାହିଁକି? ସେ ଲୋକ ମୋ ସାଙ୍ଗରେ କାହିଁକି ଦେଖାହେଲେ? କାହିଁକି ମୁଁ ତାଙ୍କ କଥା ଏତେ ଭାବୁଛି? କାହିଁକି? ସତରେ କ'ଣ ସେ ଲୋକ ସହିତ ମୋର କିଛି ସମ୍ପର୍କ ଅଛି? ଆଉ ଏପଟେ ତରୁଣ କୁହେ, ସେ ଝିଅ ସହିତ ଆମର କିଛି ସମ୍ପର୍କ ନାହିଁ। ଏବେ ମୁଁ ତୁମକୁ ଦେଖେଇବି ତାରିଣୀ, ତାରାଙ୍କ ସ୍ମୃତିରେ କେମିତି ଖୁସିରେ ରହିବାକୁ ହୁଏ, ଦୁଃଖରେ ନୁହେଁ। ଏପଟେ ବବଲି କୁହେ, ନା ନା ନା, ଏ କଥାକୁ ମୁଁ ଆଉ ଆଗକୁ ବଢ଼ିବାକୁ ଦେବିନି। ସେ ଛୁଆ ସହିତ ମୋତେ ଦେଖା କରିବାକୁ ପଡ଼ିବ, ତା ସହିତ ମୋତେ କଥା ହେବାକୁ ପଡ଼ିବ। ଏ ଯେଉଁ କନେକ୍ସନ୍ ଗଢ଼ି ଉଠିଛି ତାକୁ ଶେଷ କରିବାକୁ ପଡ଼ିବ। ତରୁଣ କୁହେ, ଶେଷ ତ ହେବ, କିନ୍ତୁ ମୁଁ ଯେମିତି ଚାହିଁବି। ସେ ଝିଅକୁ ମୋ ତାରିଣୀର ଆଖପାଖରେ ବି ଆସିବାକୁ ଦେବିନି। ମୋତେ ହିଁ ଧ୍ୟାନ ରଖିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।